ଭୁବନେଶ୍ବରସ୍ଥିତ ରେଳ ଅଡିଟୋରିୟମରେ କ୍ୟାରିୟର୍ ମ୍ୟାପ୍ ପକ୍ଷରୁ ଏକ ବିଶାଳ କ୍ୟାରିୟର ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସ୍କୁଲର 2500 ଶିକ୍ଷାର୍ଥୀମାନେ ଭାଗ ନେବାକୁ ଯାଉଛନ୍ତି। ଏହି ସଂସ୍ଥା ୟୁନିସେଫ୍ ସହିତ ଭାଗିଦାରିତାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କ୍ୟାରିୟର ମାର୍ଗଦର୍ଶନ ସେବା ପ୍ରଦାନ କରିଆସୁଛି। କ୍ୟାରିୟର୍ ମ୍ୟାପ୍ ଏହାର ନୂତନ ପ୍ରୋଜେକ୍ଟ ପଥ ପ୍ରଦର୍ଶକ 1.0 ଲଞ୍ଚ କରିଛି, ଯାହା ଶିକ୍ଷାର୍ଥୀଙ୍କୁ ବିଭିନ୍ନ କ୍ୟାରିୟର ବିକଳ୍ପ ଏବଂ ଆଦର୍ଶ ଶିକ୍ଷାଗତ ମାର୍ଗ ଅନୁସନ୍ଧାନ କରିବାରେ ମାର୍ଗଦର୍ଶକ ହେବ।
Agriculture, biotechnology, law, design, engineering, medical, paramedical, pharmacy ସବୁ କ୍ଷେତ୍ରରୁ photography, music, drama, acting ସବୁ ପ୍ରକାର କ୍ୟାରିୟରରୁ ମେଣ୍ଟର ମାନେ ଆସିଥିଲେ। ପିଲାମାନଙ୍କର ଯାହାର ଯାହାର ଇଚ୍ଛା କ୍ୟାରିୟରରେ ଆଗକୁ ବଢ଼ିବ, ଭବିଷ୍ୟତରେ କୁଆଡ଼େ ଯିବାକୁ ଚାହିଁବେ, ସେମାନେ ଆସି ପିଲା ପଚାରି ପାରିବେ। ପ୍ରତି ଷ୍ଟଲରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମେ ସେଥିରେ ଅନୁସରଣ କରୁଛନ୍ତି। ଆଉ ସେମାନେ ସମସ୍ତ ଦେଶରୁ ସବୁଆଡ଼ୁ ଆସି, ସବୁ ରାଜ୍ୟରୁ ଆସିଛନ୍ତି। ଆଉ ସେମାନେ ଯାହା ଯାହା ପଚାରିବେ, ପିଲାଙ୍କୁ ସେଇଟା ଗାଇଡ଼ କରାଯିବ। ଫଳରେ ପିଲାମାନେ ଗୋଟେ ସବିଶେଷରେ ଗୋଟେ ନିର୍ଣ୍ଣୟ ନେଇପାରିବେ ଯେ ମୁଁ କେଉଁ କ୍ୟାରିୟର ନିଜକୁ ବାଛିକି ତୋଳିବି।